ଆଜ୍ଞା, କହିଲେ କହିବ କହୁଛୁ ବୋଲି, କିନ୍ତୁ ଆଜି ନ କହିଲେ ବହୁତ ଲେଟ୍ ହେଇଯିବ। ତେଣୁକରି ପ୍ରଥମେ ଭିଡ଼ିଓ ଫାଷ୍ଟ ଭଲସେ ଦେଖିନିଅ, ତାପରେ କହିବି।
ମତେ ଭୋକ ଲାଗିଲାଣି, ଖାଇବାକୁ ଦିଅ।
ଟିକେ 2 ମିନିଟ୍ ରୁହ ନା, ଦଉଛି। ହ୍ୟାଲୋ ବୋଉ, ମୁଁ ଏବେ ରଖୁଛି, ତୋ ସହିତ ପରେ କଥା ହଉଛି।
ଗୁଗୁଲି, ମାସକୁ ମୁଁ 1.5 ଲକ୍ଷ ଟଙ୍କା କମଉଛି, ଏ ଭାତ ଡାଲି ମୁଁ ଖାଇବି?
ମାନେ ଭାଇ, ତମେ କହିବାକୁ କ'ଣ ଚାହୁଁଛ? ମାନେ ଯଦି ଗୋଟେ ଲୋକ ମାସକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍ କରିଦେଲା, ତାହେଲେ ସେ ଭାତ ଡାଲି ଖାଇବା ଛାଡ଼ିଦେବ? ଫାଷ୍ଟ ଭିଡ଼ିଓ ଦେଖ, ତାପରେ ଯାହା କହିବି ଆଉ।
ଗୁଗୁଲି, ମାସକୁ ମୁଁ 1.5 ଲକ୍ଷ ଟଙ୍କା କମଉଛି, ଏ ଭାତ ଡାଲି ମୁଁ ଖାଇବି?
ପ୍ଲିଜ୍ ମୋତେ 5 ମିନିଟ୍ ସମୟ ଦିଅ, ମୁଁ ଆଉ କିଛି ଗୋଟେ କରିଦଉଛି।
ମୋ ଭାଗ୍ୟଟା ଖରାପ, ସେଥିପାଇଁ ମୁଁ ଆଗରୁ ଡିସାଇଡ୍ କରିଥିଲି ତତେ ଡିଭୋର୍ସ ଦେବା ପାଇଁ।
ବାସ୍, ମାନେ କେବଳ ଏଇ ଜିନିଷଟା ଦେଖିବା ବାକି ଥିଲା ଭିଡ଼ିଓରେ। ଜଷ୍ଟ ସାମାନ୍ୟ ଥରେ ଭାତ ଡାଲି ଖାଇବାକୁ ଦେଇଦେଲା ବୋଲି ଡାଇରେକ୍ଟ ଡିଭୋର୍ସ। ଭଗବାନ! ଆଜ୍ଞା, ଜୀବନରେ ମୁଁ ଅନେକ ପ୍ରକାର ଡିଭୋର୍ସ କେସ୍ ଦେଖିଛି, ଶୁଣିଛି, ଜାଣିଛି ମଧ୍ୟ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଜଣେ ସ୍ତ୍ରୀ ସ୍ୱାମୀକି ଭାତ ଡାଲି ଖାଇବାକୁ ଦେଇଦେଲା ବୋଲି ଡିଭୋର୍ସ। ମୋତେ ଲାଗୁଛି ଏଇଟା କେବଳ ଆମ ଓଡ଼ିଶାରେ ହିଁ ସମ୍ଭବ।
हमारे यहाँ ऐसा ही होता है।
ଆଜ୍ଞା, କଳି ଯୁଗରେ ଯେମିତି ଦିନକୁ ଦିନ ପାପ, ଅନ୍ୟାୟ, ଅଧର୍ମ ବଢ଼ିବାରେ ଲାଗିଛି, ସେମିତି ୟୁଟ୍ୟୁବରେ ମଧ୍ୟ ଦିନକୁ ଦିନ ସର୍ଟ କଣ୍ଟେଣ୍ଟ କ୍ରିଏଟରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ନାହିଁ, ଭଲ କଥା, କଣ୍ଟେଣ୍ଟ କ୍ରିଏଟ୍ କର, ଭିଡ଼ିଓ ବନାଅ, ପପୁଲାର ବି ହୁଅ, ହେଲେ ଦୟାକରି ଟିକେ କ୍ରିଞ୍ଜ କଣ୍ଟେଣ୍ଟ ଠାରୁ ଟିକେ ଦୂରେଇ ରୁହ। ଛାଡ଼, ମୁଁ ଯଦି ଆପଣ ଏବେ ସବୁ କଥା କହିବା ଷ୍ଟାର୍ଟ କରିଦିଏ, ତାହେଲେ ଆପଣ ବିଜାର ହେଇଯିବେ, କହିବେ ଭିଡ଼ିଓ ଆରମ୍ଭରୁ କ'ଣ ଭାଷଣ ଦେଲେଣି। ତ ଡାଇରେକ୍ଟ ଖୋଲା କଥା ହେଉଛି ଏତିକି ଯେ ଏଇ ଭାଇ ଭାଉଜଙ୍କ ଭଳିଆ ଅନେକ ଗୁଡ଼ିଏ କେତେଜଣ ସର୍ଟ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯେଉଁମାନେ ଟିକେ କ୍ରିଞ୍ଜ ଟାଇପ୍ର ଭିଡ଼ିଓ ବନାଉଛନ୍ତି। ଯେହେତୁ ଆପଣ ଜାଣିଛନ୍ତି ଯେ ଗୋଟିଏ ଭିଡ଼ିଓରେ ସମସ୍ତଙ୍କୁ ଏକାଥରେ ରୋଷ୍ଟ କରିହେବନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଜଣ ଜଣ କରି ନେକ୍ସଟ ପାର୍ଟ ପାର୍ଟ କରି ଏ ଭିଡ଼ିଓ ଆଣିବି। ତ ମୁଁ ଆଶା କରୁଛି ରୋଷେଇ ଘରେ ଭାଉଜଙ୍କ ଏକ୍ସପେରିମେଣ୍ଟ ସିରିଜକୁ ଆପଣମାନେ ଯେଉଁ ପ୍ରକାର ସପୋର୍ଟ ଭଲ ପାଇବା ଦେଖାଉଛନ୍ତି, ସେଇ ପ୍ରକାର ସପୋର୍ଟ ଭଲ ପାଇବା ଏ କଣ୍ଟେଣ୍ଟ ଏ ସିରିଜରେ ମଧ୍ୟ ଜାରି ରଖିବେ। ତ ଚାଲନ୍ତୁ, ଡାଇରେକ୍ଟ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, ମୁଁ ଓଡ଼ିଆ ନାଟା ବାବୁ, ଦ ୱାନ୍ ଆଣ୍ଡ ଓନ୍ଲି ଓଡି ବାବୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବାପା, ତମେ ଏମିତି ହଠାତ୍?
ଆରେ ମ୍ୟାଡ଼ାମ୍, ସିଏ ହେଉଛନ୍ତି ତମ ବାପା, ଏମିତି ଚମକି ଯାଉଛ କ'ଣ? ଯଦି ଜଣେ ଝିଅର ବାପା ଜ୍ୱାଇଁ ଘରକୁ କି ଝିଅ ଘରକୁ ବୁଲିବାକୁ ଯାଆନ୍ତି, ତ ପ୍ରଥମେ ତାକୁ ନମସ୍କାର କି ପ୍ରଣାମ କରି ଘରକୁ ଡକାଯାଏ, ତାପରେ ଚାହା ପାଣି ବିଷୟରେ ପଚାରାଯାଏ। କିନ୍ତୁ ଏଠି ବାପା ତୁମେ ହଠାତ୍? ହଉ ଛାଡ଼, ଏଠି ଯଦି ମ୍ୟାଟର ଟିକେ କ'ଣ କିଛି ଅଲଗା ହେଇଥିବ, ତ ଆମେ କହିବାଟା ବେଶୀ କିଛି ଠିକ୍ ହେବନି। ତ ପ୍ରଥମେ ଭିଡ଼ିଓଟୁ ଫାଷ୍ଟରୁ ଦେଖିନେବା, ତାପରେ ଯାହା କହିବା।
ବାପା, ତମେ ଏମିତି ହଠାତ୍?
ଝିଅ, ତୋ ମା ଦେହ ବହୁତ ଖରାପ, ମୁଁ ତତେ ନବାକୁ ଆସିଛି।
ଗୋଟେ ମିନିଟ୍ ରୁହ, ମୁଁ ତାଙ୍କୁ ପଚାରିକି ଆସୁଛି।
ଆରେ ହଁ, ତୁମେ ଜଲ୍ଦି ଯାଅ, ମୁଁ ଯାଇକି ପହଞ୍ଚୁଛି।
ମା, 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 ତୁ କୋଉଠି?
ତୋ ମା ଓକିଲ ପାଖକୁ ଯାଇଛି ଡିଭୋର୍ସ ପେପର ରେଡି କରିବାକୁ।
ହେଲେ ବାପା?
ମୁଁ ବୁଝିପାରୁନି ମୁଁ ଏଠି କହିବି କ'ଣ, ମାନେ ମୋ ପାଟିରେ ଶବ୍ଦ ହିଁ ନାହିଁ। ୟାଙ୍କର ସବୁ କଥା ଶେଷ ଯାଇ ଡିଭୋର୍ସ ପାଖରେ କଣ ପାଇଁ ଛିଡ଼ୁଛି? I କାଣ୍ଟ ଅଣ୍ଡରଷ୍ଟାଣ୍ଡ ୟାର, କ୍ଷମା କର ମୋତେ।
ଆରେ ଝିଅ।
ବାପା, ତମେ ଆସ ବାପା, ବସ।
ହଁ, ମୁଁ ଏଠିକି ବସିବାକୁ ଆସିନି, ତତେ ଘରକୁ ନବାକୁ ଆସିଛି।
କିନ୍ତୁ ବାପା।
କିନ୍ତୁ ଫିନ୍ତୁ କିଛି ନାହିଁ, ମୋ ସହିତ ଘରକୁ ଚାଲ।
କୋଉ ଘର ବାପା?
ଏ ଭାଇ, ସତ କହୁଛି, ମୋତେ କ୍ଷମା କରିଦିଅ, ଭୁଲ ହେଇଗଲା ତମକୁ ରୋଷ୍ଟ କରି। ଯୋଉ ଭିଡ଼ିଓଟା ଓପନ୍ କରି ସେ ଡାଇରେକ୍ଟ କହୁଛି ସେ ଡିଭୋର୍ସ, ଯୋଉ ଭିଡ଼ିଓଟା ଓପନ୍ କରି ତା ବାପା ଆସିକି କହୁଛି ଚା ଘରକୁ ପଳା। ମାନେ ଦେଖୁଛି ଠିଆ ଠିଆରେ ଏଇଟା ତିନିଥର ଖଣ୍ଡେ ଡିଭୋର୍ସ ହେଇଗଲାଣି। ମୁଁ ଖାଲି ଖାଲିରେ ସିରିଏଲ୍ ଯାଉ ଖରାପ ବୋଲି ଭାବୁଥିଲି, ଭାବୁଥିଲି ସିରିଏଲ୍ ଦେଖିକି ଘରେ କଳହ ସୃଷ୍ଟି ହେଉଛି, କିନ୍ତୁ ନା, ଅସଲ ମଞ୍ଜି ତ ଏଇଠି। ଭାଇ, ସତ କହୁଛି, ମୁଁ ଏବେ ଯାଏ ବାହା ହେଇନି, କିନ୍ତୁ ମୋତେ ୟାଙ୍କ ଭିଡ଼ିଓ ଦେଖି ସାରିଲା ପରେ ଲାଗିଲାଣି ଠିଆ ଠିଆରେ ଏଇଠି ମୋର ତିନିଥର ଖଣ୍ଡେ ଡିଭୋର୍ସ ହେଇଗଲାଣି।
ମୋ ମା, ସିଏ ଏବେ ବି ମୋ ଫେରିବା ବାଟକୁ ଚାହିଁ ରହିଥିବ। ତୁମେ ଏବେ ଯାଇପାର।
ଏଇ, ମୁଁ ଆଉ ଜଣଙ୍କୁ ଭଲ ପାଉଛି ଆଉ ତାଙ୍କ ସହିତ ରହିବାକୁ ଚାହୁଁଛି।
ଆମ ବାହାଘରକୁ ଗୋଟେ ମାସ ହେଇଗଲାଣି, ତୁମେ ଏ କଥା ମତେ ଆଜି କହୁଛ?
ନାଇଁ, ଆଉ 4 ମାସ ପରେ କହିଥାନ୍ତା। ମାନେ ଭାଇ, ମୁଁ ବୁଝିପାରୁନି ସତରେ ଏଠି ଚାଲିଛି କ'ଣ। କେତେବେଳେ ଭାତ ଡାଲି ପାଇଁ ଡିଭୋର୍ସ, କେତେବେଳେ ବାପା ଡାଇରେକ୍ଟ ଆସିକି କହୁଛି ଚା ଘରକୁ ପଳେଆ, ଆଉ ଏବେ ଦେଖିଲା ବେଳକୁ ସ୍ତ୍ରୀ କହୁଛି ମୁଁ ଆଉ ଜଣଙ୍କୁ ଭଲ ପାଉଛି। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଟା ଯେ ବଡ଼ କେଜୁଆଲି ଯାଇକି ଭାଉଜ ଭାଇଙ୍କୁ କହିଦେଲେ ଯେ ମୁଁ ଆଉ ଜଣଙ୍କୁ ଭଲ ପାଉଛି ବୋଲି।
ଏଇ, ମୁଁ ଆଉ ଜଣଙ୍କୁ ଭଲ ପାଉଛି ଆଉ ତାଙ୍କ ସହିତ ରହିବାକୁ ଚାହୁଁଛି।
ଆରେ ଭାଇ, ସିଏ ତମ ସ୍ୱାମୀ, ତମ ସାଙ୍ଗ ନୁହଁ। ସତରେ ପୁରା ଏତେ କେଜୁଆଲି ଯାଇ କେମିତି ଜଣେ ସ୍ୱାମୀ କି ସ୍ତ୍ରୀ କହିପାରିବ? ମାନେ ସତରେ ଏମିତି କହୁଛନ୍ତି ଯେମିତି ରୋଷେଇ କରୁ କରୁ ଡାଲିରେ ନହେଲେ ଭଜାରେ ଟିକେ ଅଧିକ ଲୁଣ ପଡ଼ିଗଲା, ଆଉ ସ୍ୱାମୀ ପାଖକୁ ଯାଇ କହୁଛନ୍ତି, ଏ ଶୁଣୁଛ, ଆଉ ରୋଷେଇ କରୁ କରୁ ଭଜାରେ ଟିକେ ଅଧିକ ଲୁଣ ପଡ଼ିଗଲା, ଆଉ ଗୋଟେ କାମ କରିବା, ଆଜି ଆମେ ଉପାସରେ ରହିଯିବା ନା କ'ଣ କହୁଛ? ମାନେ ଏତେ casually, how is it possible ୟାର? ଆଜି ମୁଁ ଟିକେ ଇଂଲିଶ ବେଶୀ ବାଡ଼ୁଛି। ଦେଖିବା ପରେ ସେଇଟା ଆପଣଙ୍କ ସପୋର୍ଟ ଉପରେ ଡିପେଣ୍ଡ କରୁଛନ୍ତି। ଯଦି ଆପଣଙ୍କ ଭଲ ରେସ୍ପନ୍ସ ଆସିଲା, ଭଲ ସପୋର୍ଟ ଆସିଲା, ତ ଭାବୁଛି ଆ ଉପରେ ନେକ୍ସଟ ପାର୍ଟ ଆଣିବି। ଯଦି କିଛି ନାହିଁ ଠିକ୍ ଅଛି, ତାହେଲେ ଦେଖିବା। ଆପଣ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭାଇ ଭାଉଜଙ୍କ ଯୋଡ଼ି ସତରେ ଭଗବାନ ଉପରୁ ହିଁ ତିଆରି କରିକି ଛାଡ଼ିଛନ୍ତି। ତ thank you so much. ଆପଣଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟ ଯୋଗୁଁ ଆଜି ମୋ ପାଖରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଇ ପେପରଟି ମୋ ପାଖରେ ତ ବର୍ତ୍ତମାନ ନାହିଁ, ସେଇଟା ମୋ ଘରେ ଅଛି, ମୁଁ ବାହାରେ ରହୁଛି ଯେହେତୁ ଆପଣମାନଙ୍କୁ ପୂର୍ବରୁ ବି ଜଣେଇ ରଖିଛି। ଆଜି ମୋର ଭିତରେ ଖୁସି ଆପଣଙ୍କ ଆଗରେ, ମାନେ ବହୁତ ଖୁସି ୟାର କହିବାକୁ ଗଲେ।
ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ସପୋର୍ଟ ଆଗକୁ ଜାରି ରଖନ୍ତୁ ଆଜ୍ଞା। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ।